ତତ୍କାଳୀନ ସମୟରେ ରାଜା ମହାରାଜାମାନେ କବିମାନଙ୍କୁ, କଳାକାରମାନଙ୍କୁ କିଛି କିଛି ଜାଗା ଦେଇ ଦେଉଥିଲେ, କିଛି ଧନ ଦେଉଥିଲେ ସେମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ। ଏସବୁ ସୁବିଧା ସୁଯୋଗ ଥିଲା, କାରଣ କଳା ଗୋଟେ ଏମିତି ଜିନିଷ ଯାହାକି ସାଂସାରିକ ଜୀବନର ସବୁ ଦୁଃଖକୁ ଭୁଲେଇ ଦିଏ, କଳା ଆଉ କବିତା ବା ସଙ୍ଗୀତ। ତେଣୁ ରାଜାଙ୍କ ଆଗରେ ଏମାନେ କହିଲେ, ଆପଣ ଜାଣିଛନ୍ତି ନା, କୃଷ୍ଣ ଦାସ ଯିଏ ଜାତିରେ କରଣ, କିନ୍ତୁ ତା ପାଖରେ ଏତେ ସୁନ୍ଦର ପ୍ରତିଭା ଅଛି, ଏତେ ସୁନ୍ଦର ଭାବରେ ସେ କବିତା ଲେଖିପାରୁଛନ୍ତି ଯେ ସମସ୍ତଙ୍କର ମନକୁ ଭୁଲେଇ ଦେଉଛନ୍ତି। ଆମ ରାଜ୍ୟରେ ତାଙ୍କ ଭଳି କବି ଆଜ୍ଞା ଆଉ କେହି ନାହାନ୍ତି। ସେ ଶ୍ରେଷ୍ଠ କବି, ତାଙ୍କ ପରି କବି ଆଗରୁ ଆମ ରାଜ୍ୟରେ କେହି ନଥିଲେ। ଆମେ ତାଙ୍କ ପରି କବି ଆଗରୁ ଦେଖିନୁ ଆଜ୍ଞା। ଏତେ ସୁନ୍ଦର ଭାବରେ ସେ ପ୍ରଭୁଙ୍କର ମହିମାକୁ କବିତା ରୂପରେ ଲେଖୁଛନ୍ତି ଆଉ ଆମ ସମସ୍ତଙ୍କୁ ମଧ୍ୟ ଗାଇକିରି ଶୁଣଉଛନ୍ତି। ରାଜା କହିଲେ, ଆଚ୍ଛା, ତାହେଲେ ଯଦି ସେ ଏତେ ସୁନ୍ଦର କବିତା ଲେଖୁଛନ୍ତି, ତମେମାନେ ତାଙ୍କ କବିତା ଶୁଣୁଛ, ତାହେଲେ ଡକାଅ ଟିକେ, ମୋ ରାଜପ୍ରସାଦକୁ ଡକାଅ, ମୁଁ ମଧ୍ୟ ଟିକେ ଶୁଣିବି। ଶୁଣନ୍ତୁ, ସେ କ'ଣ ଯଦି ଆପଣମାନଙ୍କ ଚିତ୍ତକୁ ହରଣ କରିପାରୁଛନ୍ତି, ଶାନ୍ତି ଦେଇପାରୁଛନ୍ତି, ତାହେଲେ ମୁଁ ମଧ୍ୟ ଟିକେ ତାଙ୍କ ପାଖରୁ କବିତା ଶୁଣିବାକୁ ଚାହେଁ। ତମେ ଟିକେ ଡକାଅ, ମୋ ଦରବାରକୁ ଡକାଅ। ସାଙ୍ଗେ ସାଙ୍ଗେ ଡଗର ପେଶିଦେଲେ ରାଜା। କୃଷ୍ଣ ଦାସଙ୍କର ଭଲ ମନ୍ଦ ବୁଝିଲେ, ଆଉ ବୁଝିବା ପରେ ନିଜ ରାଜପ୍ରାସାଦକୁ ଡକେଇ ଆଣିଲେ। କୃଷ୍ଣ ଦାସ ରାଜଦରବାରରେ ପହଞ୍ଚିଗଲେ। ରାଜା କହିଲେ, ଆଜ୍ଞା, ମୁଁ ଶୁଣୁଛି ଆପଣ କୁଆଡ଼େ କବିତା ଲେଖୁଛନ୍ତି ଆଉ ନିଜେ ମଧ୍ୟ ସୁଲଳିତ କଣ୍ଠରେ ସେ କବିତାକୁ ଗାନ କରୁଛନ୍ତି। ଆଜ୍ଞା ହଁ, ଭଗବାନଙ୍କ ଆଶୀର୍ବାଦରୁ ଯାହା ଯେମିତି ମନକୁ ଆସେ ଲେଖିଦିଏ। ମୁଁ ଏତେ ଭଲ କବି ନୁହେଁ। ନାଇଁ ନାଇଁ, ମୁଁ ଆପଣଙ୍କ ବିଷୟରେ ଅନେକ ପ୍ରଶଂସା ଶୁଣିଛି, ଆପଣ ବହୁତ ଭଲ ଲେଖୁଛନ୍ତି ଆଉ ଭଲ ମଧ୍ୟ ଗାଉଛନ୍ତି। ଗାଇଲେ ଗାଇଲେ ଆପଣ କି କି କବିତା ଜାଣିଛନ୍ତି, କ'ଣ କ'ଣ ଲେଖିଛନ୍ତି, ଟିକେ ଆପଣ ଗାନ କରନ୍ତୁ, ମୁଁ ଶୁଣିବାକୁ ଚାହେଁ। କୃଷ୍ଣ ଦାସଙ୍କୁ ନିର୍ଦ୍ଦେଶ ଦେଲେ ମହାରାଜ, ଆଉ କୃଷ୍ଣ ଦାସ କବିତା ଗାଉଛନ୍ତି। ଆଜ୍ଞା, ମୁଁ ତ ଛାର, ଆପଣ ତ ଏତେ ବଡ଼ ରାଜା, ଏତେ ବଡ଼ ରାଜ୍ୟର ସମ୍ରାଟ ଆପଣ, ତେଣୁ ମୁଁ କ'ଣ ଜାଣିଛି ଆପଣଙ୍କ ଆଗରେ କହିବି କହିଲେ? ଆପଣଙ୍କ ଆଗରେ ଗୀତ ଗାଇବା ପାଇଁ ମୋର ମନକୁ ଆଜ୍ଞା କିଛି ଆସୁନି। ଯହିଁ ବିଜୟ ପୀତବାସ, ଯେଉଁଠି ମୋ ପ୍ରଭୁ ଥାଆନ୍ତି, ମୁଁ ପ୍ରଭୁଙ୍କୁ ଦେଖିବା ପରେ ଆପେ ଆପେ ମୋ ହୃଦୟକୁ ଗୀତ ଚାଲି ଆସେ। ମୁଁ ସେମିତି ଲେଖକ ନୁହେଁ ଆଜ୍ଞା। ପ୍ରଭୁଙ୍କୁ ଦେଖିଲେ ଯାହା ମନେ ପଡ଼େ ମୁଁ ଲେଖିଯାଏ, ଆଉ ଯାହା ଇଚ୍ଛା ହୁଏ ମୁଁ ଗାଇଦିଏ। ତେଣୁ ଆପଣଙ୍କ ସମ୍ମୁଖରେ ଗୀତ ଗାଇଲା ଭଳିଆ ମୋର ସେମିତି ଜ୍ଞାନ ନାହିଁ ଆଜ୍ଞା। ମୋ ମନକୁ କିଛି ଆସୁନି, ମୁଁ ଗାଇବି କ'ଣ? ମୋ ପ୍ରଭୁ ତ ଏଠି ନାହାନ୍ତି, ମୁଁ କାହାକୁ ଚାହିଁ ଗାଇବି? ଏକଥା କହୁଛନ୍ତି ଭକ୍ତ କୃଷ୍ଣ ଦାସ।